ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା ଆଉ ଗୋଟିଏ ବିଷୟ ଉପରେ। ସେଇ ବିଷୟଟି ହେଲା ସମାଜରେ ପ୍ରଚଳିତ ଥିବା ଏକ ବିଶ୍ୱାସ। ବିଶ୍ୱାସଟା କ'ଣ ନା ଡେଉଁରିଆ ବିଶ୍ୱାସ। ମାନେ ଡେଉଁରିଆର କ'ଣ ପ୍ରଭାବ ଅଛି, ତାକୁ ଆଲୋଚନା କରିବା। ଆପଣମାନେ ଡେଉଁରିଆ ପିନ୍ଧିଛନ୍ତି ନା ନାହିଁ? ପିନ୍ଧିଥିବେ କେତେ ଜଣ, ଦେଖିଥିବେ ମଧ୍ୟ ଆପଣଙ୍କର ବନ୍ଧୁ ବାନ୍ଧବ କି ଆପଣଙ୍କର ପଡ଼ୋଶୀ ବହୁତ ଲୋକ ଡେଉଁରିଆ ପରିଧାନ କରିଥାନ୍ତି। କେଉଁଠି ପିନ୍ଧିଥାନ୍ତି? କିଏ ବେକରେ ପିନ୍ଧିଥାଏ, କିଏ ହାତରେ ପିନ୍ଧିଥାଏ, କିଏ ବାହୁରେ ପିନ୍ଧିଥାଏ, କିଏ ଅଣ୍ଟାରେ ପିନ୍ଧିଥାଏ। ଏମିତି ବିଭିନ୍ନ ପ୍ରକାର ଡେଉଁରିଆ ବିଭିନ୍ନ ଜାଗାରେ ପିନ୍ଧିଥାନ୍ତି। କି ପ୍ରକାର ସବୁ ସେଥିରେ ଜିନିଷ ଥାଏ, କେବେ ମାର୍କ କରିଛନ୍ତି? ଡେଉଁରିଆରେ କ'ଣ ସବୁ ଥାଏ? ଗୋଟେ ତ ଫିତା ଅଛି, ଆପଣ ନିଶ୍ଚିତ ଦେଖିଥିବେ। ଆଉ କ'ଣ ଦେଖିଛନ୍ତି? ଡେଉଁରିଆ ଭିତରେ କେବେ କାଢ଼ିକି ଦେଖିଛନ୍ତି? ଦେଖିନାହାନ୍ତି। ଦେଖନ୍ତୁ କାଢ଼ିକି, ତା ଭିତରେ ଆପଣ ଦେଖିବେ ଯେ କିଛି ବାଲି ଅଛି କି ମାଟି ଅଛି କି କିଛି ଚେରମୂଳି ଅଛି କି ଗୋଟେ କାଗଜଟେ ଅଛି କି କିଛି କପଡ଼ା ଗୁଡ଼ା ହେଇକି ତା ଭିତରେ ଅଛି। ଇଏ ହେଉଛି ତାର ଭିତର ଜିନିଷ। ଆଉ ଡେଉଁରିଆଟି କେଉଁଥିରେ ତିଆରି? ଗୋଟେ ଧାତୁରେ। ସେଟା ତମ୍ବା ହେଇପାରେ, ପିତ୍ତଳ ହେଇପାରେ, ରୂପା ହେଇପାରେ, ଆଲୁମିନିୟମ ହେଇପାରେ, ଟିଣ ହେଇପାରେ। ଏମିତି ଗୋଟେ ଧାତୁରେ ସେଟା ତିଆରି ହେଇଛି। ଏବଂ ବାହାରେ କ'ଣ ଲେଖା ହେଇଥାଏ ଦେଖିବେ। ସେ ଯେଉଁ ଡେଉଁରିଆ ବାହାରେ ଯଦି ୟାକୁ ହିନ୍ଦୁ ଲୋକମାନେ ପରିଧାନ କରୁଛନ୍ତି, ଲେଖା ହେଇଥିବ ଓମ୍ ବା ହନୁମାନ ଚିହ୍ନ ଥିବ। ଆଉ ଯଦି ମୁସଲମାନ ଲୋକ ଆକୁ ପରିଧାନ କରୁଛନ୍ତି, ତା ଉପରେ ଉର୍ଦ୍ଦୁରେ ଆଲ୍ଲାହ ଲେଖା ହେଇଥିବ। ଆଉ ଯଦି ଖ୍ରୀଷ୍ଟିଆନ ଲୋକମାନେ ପରିଧାନ କରୁଛନ୍ତି, ତାହେଲେ ତାଙ୍କର ଯୀଶୁ ଖ୍ରୀଷ୍ଟର ଚିହ୍ନ ଥିବ କିମ୍ବା ଗୋଟେ କ୍ରସଟେ ଥିବ। ବଡ଼ ଚମତ୍କାର। ତା ମାନେ ଆପଣ ଭାବୁଥିବେ, ଆରେ ଏ ପ୍ରଭାବ ନିଶ୍ଚିତ ଭାବରେ ଥିବ, ସମସ୍ତେ ୟାକୁ ପରିଧାନ କରୁଛନ୍ତି, କିଛି ତ ପ୍ରଭାବ ଅଛି। ସେଇ ପ୍ରଭାବଟା କ'ଣ ଆମେ ହିଁ ଆଲୋଚନା କରିବା। ପ୍ରଭାବ ହେଲା ଯେ ଲୋକମାନଙ୍କର ବିଶ୍ୱାସ। କ'ଣ ସେ ବିଶ୍ୱାସ? ସେମାନଙ୍କର ବିଶ୍ୱାସ ହେଲା, ଯଦି ଆପଣ ଡେଉଁରିଆ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ଆଉ କୌଣସି ଇଭିଲ୍ ସ୍ପିରିଟ୍ ଟଚ୍ କରିପାରିବନି। ମାନେ ଭୂତ, ପ୍ରେତ, ଡାହାଣୀ, ଚିରିଗୁଣି ଏସବୁ ଆପଣଙ୍କର କ୍ଷତି କରିପାରିବେନି। ଦ୍ୱିତୀୟ ପ୍ରଭାବ ବିଶ୍ୱାସ ତାଙ୍କର କ'ଣ? ଯଦି ଆପଣଙ୍କର କେହି ଶତ୍ରୁ ଅଛନ୍ତି, ଆପଣ ଡରୁଛନ୍ତି ଶତ୍ରୁକୁ, ତାହେଲେ ଡେଉଁରିଆ ପିନ୍ଧନ୍ତୁ, ଶତ୍ରୁ ଆପଣଙ୍କୁ ଡରିବ। ତାମାନେ ସେ ବାବଦରେ ଆପଣ ସେଫ୍ ରହିଗଲେ। ତୃତୀୟ ବିଶ୍ୱାସ କ'ଣ? ଯଦି ଆପଣ ବାରମ୍ବାର ରୋଗରେ ପଡ଼ୁଛନ୍ତି, ତାହେଲେ ଡେଉଁରିଆ ପିନ୍ଧନ୍ତୁ, ରୋଗ ଆଉ ଆପଣଙ୍କ ଦୁଆର ମାଡ଼ିବନି। ତାମାନେ ଏତେ ଗୁଡ଼ିଏ କ'ଣ ସମସ୍ୟାର ସମାଧାନ ଏଇ ଡେଉଁରିଆ ଭିତରେ। ଦେଖନ୍ତୁ କେତେ ବଡ଼ ବିଶ୍ୱାସ ଡେଉଁରିଆ ଯେଉଁମାନେ ପରିଧାନ କରୁଛନ୍ତି। ଏଇଭଳି ବଡ଼ ବିଶ୍ୱାସ ମଧ୍ୟ ଦେଖାଗଲା କେଉଁ ସମୟରେ ନା ଏଇ କୋଭିଡ-19 ପାଣ୍ଡେମିକ୍ ସମୟରେ, ଯେତେବେଳେ ସାରା ବିଶ୍ୱ କରୋନାରେ ଆକ୍ରାନ୍ତ ହେଇଛି, ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ଖାଲି ଭାରତରେ ନୁହଁ, ଏସିଆ ମହାଦେଶର, ୟୁରୋପ ମହାଦେଶର, ଆମେରିକା ମହାଦେଶର, ଆଫ୍ରିକା ମହାଦେଶର ସବୁଆଡ଼େ ଲୋକ ମରୁଛନ୍ତି। ଇରେସ୍ପେକ୍ଟିଭ ଅଫ୍ ଏନି ରିଲିଜିଅନ୍, ମାନେ ହିନ୍ଦୁ ଲୋକ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ଯିଏ ହଉ, ସବୁ ମରୁଛନ୍ତି। ସେଇ ସମୟରେ ଦି ଜଣ ବାବା କ'ଣ କଲେ? ଜଣେ ଲକ୍ଷ୍ନୌରେ ଆଉ ଜଣେ ରାଜସ୍ଥାନର ଜୟପୁରରେ। ସେମାନେ କୋଭିଡ-19 ଡେଉଁରିଆ ନେଇ ଆସିଲେ। କହିଲେ, ଆପଣ ଯଦି ୟାକୁ ପରିଧାନ କରନ୍ତି, ତାହେଲେ କରୋନା ଆପଣଙ୍କ ପାଖ ମାଡ଼ିବନି, କିଛି କରିପାରିବନି। ଲୋକମାନେ ତ କେତେ କୋଭିଡ-19 ବା କରୋନାକୁ ଡରିକି ସେଇ ସମୟରେ ଥିଲେ, ଆପଣ ନିଶ୍ଚିତ ଜାଣିଥିବେ। ଯାହା ଯିଏ କହିଲା ତାକୁ ବିଶ୍ୱାସ କରୁଥିଲେ ସେଇ ସମୟରେ ଏବଂ କହୁଥିଲେ ଯାଇକି ଖରାରେ ଛିଡ଼ା ହେଇଯା, ନହେଲେ ନାହିଁ ଆପଣଙ୍କୁ କରୋନା ହେଇଯିବ। ତ କିଏ କ'ଣ କେତେ ପ୍ରକାର ଜିନିଷ ମଧ୍ୟ ଖାଇଲେ, ନ କହିବା ଭଲ। କିନ୍ତୁ ଏ ବାବା ଦି ଜଣ ଯେତେବେଳେ କୋଭିଡ-19ର ଡେଉଁରିଆ ବିକିବା ଆରମ୍ଭ କରିଦେଲେ, ଲୋକମାନେ ଆଉ ନ ଯାଇକିରି ବା ନ ଆଣିକିରି ବା ନ କିଣିକିରି ଯାଆନ୍ତେ କୁଆଡ଼େ? ନିଜ ଜୀବନ ରକ୍ଷା କରିବାକୁ ପଡ଼ିବ। ତେଣୁ ଲାଇନ୍ ଲାଗିଲା, ହଜାର ହଜାର ଲୋକ କୋଭିଡ-19ର ଏଇ ଡଉଁରିଆକୁ କିଣିବା ଆରମ୍ଭ କରିଦେଲେ ଏବଂ ଫଳ ମଧ୍ୟ ଚମତ୍କାର ମିଳିଲା। ଜାଣିଛନ୍ତି କି ଅଦ୍ଭୁତ ପ୍ରକାର ଫଳ ସେଠୁ ମିଳିଛି? ବିଶ୍ୱାସ କରିପାରିବେନି। ଫଳ କ'ଣ ହେଲା ନା ଯେତେ ଲୋକ କୋଭିଡ ଏଇ 19ର ଡେଉଁରିଆକୁ କିଣିଥିଲେ, ସମସ୍ତେ କୋଭିଡ-19ରେ ଆକ୍ରାନ୍ତ ହେଲେ। କିଛି ଲୋକ ମଧ୍ୟ ମୃତ୍ୟୁବରଣ କଲେ। ତାପରେ ପୁଲିସର ନିଦ ଭାଙ୍ଗିଲା, ସେ ବାବା ଦି ଜଣଙ୍କୁ ଯାଇକି ଆରେଷ୍ଟ କଲେ।
କିନ୍ତୁ ପ୍ରଶ୍ନ ଏଠି ଉଠୁଛି, ସେ ବାବା ଦି ଜଣ କ'ଣ ଏଡ଼େ ମୂର୍ଖ ଥିଲେ? ଦିଟା ଡଉଁରିଆ ପିନ୍ଧି ପାରିଲେନି? ଆଉ ଯଦି ଡେଉଁରିଆ ପିନ୍ଧି ପାରିଥାନ୍ତେ, ତାଙ୍କର ବି କିଛି ହେଇନଥାନ୍ତା, ପୁଲିସ ବି ତାଙ୍କର କିଛି କରିପାରିନଥାନ୍ତା। କିନ୍ତୁ କିଛି ହେଲାନି, କିଛି ଡେଉଁରିଆ ସେଠି କାମ ଦେଲାନି। ଆଉ ଗୋଟିଏ ଘଟଣା ଶୁଣନ୍ତୁ। କୋଲକାତାରେ କିଛି ଦିନ, କିଛି ବର୍ଷ ପୂର୍ବେ ଗୋଟେ ପରୀକ୍ଷା ହେଉଥିଲା। ସେ ପରୀକ୍ଷାରେ ଜଣେ ପରୀକ୍ଷାର୍ଥୀ ଡେଉଁରିଆ ପିନ୍ଧିକି ଆସିଥିଲେ ଏବଂ ସେ ଡେଉଁରିଆ ଭିତରେ ବ୍ଲୁଟୁଥ୍ ଆଣିଥିଲେ। ଘଡ଼ିରେ ତାଙ୍କର ମାଇକ୍ରୋଫୋନ୍ ଲାଗିଥିଲା ଏବଂ ଡେଉଁରିଆର ବ୍ଲୁଟୁଥ୍ ଏବଂ ଘଡ଼ିରେ ମାଇକ୍ରୋଫୋନ୍ର ସଦ୍ବ୍ୟବହାର କରି ବା ଅସଦ୍ବ୍ୟବହାର କରି ସେ କପି କରୁଥିଲେ। ଏବଂ ଯିଏ ଇନଭିଜିଲେଟର ଥିଲେ, ତାଙ୍କର ଟିକେ ଡାଉଟ୍ ହେଲା। ସେ କହିଲେ, ବାରମ୍ବାର ଏ ଲୋକଟି କ'ଣ ହାତକୁ ଉଠଉଛି, ପକଉଛି, ଶୁଣୁଛି? ତାପରେ ତାଙ୍କର ସାର୍ଟ ଖୋଲିକି ଦେଖିଲା ବେଳକୁ ଡେଉଁରିଆ ପିନ୍ଧିଛନ୍ତି ଏବଂ ଡେଉଁରିଆକୁ ଯେତେବେଳେ ପରୀକ୍ଷା କରାଗଲା, ତା ଭିତରୁ ବ୍ଲୁଟୁଥ୍ ବାହାରିଲା। ଶେଷରେ ସେ ମଧ୍ୟ ପରୀକ୍ଷାରୁ ତାଙ୍କୁ କ'ଣ ବଞ୍ଚିତ କରାଗଲା ଏବଂ ସେ ମଧ୍ୟ ଜେଲ୍ ଗଲେ। ସେ ଭଦ୍ର ବ୍ୟକ୍ତିଙ୍କୁ ମଧ୍ୟ ଡେଉଁରିଆ କିଛି ରକ୍ଷା କରିପାରିଲାନି। ବଡ଼ ବିଚିତ୍ର ତାଙ୍କର ଚିନ୍ତାଧାରା ଯେ ବିଜ୍ଞାନକୁ ଅନ୍ଧବିଶ୍ୱାସ ଭିତରେ ଫେଣ୍ଟା ଫେଣ୍ଟି କରିକିରି, ସିନ୍ଥେସିସ୍ କରିକିରି ସେ ତା ଭିତରୁ ଫାଇଦା ନେବା ପାଇଁ ବସିଥିଲା। ବୁଝିଲେ ତ ଡେଉଁରିଆର କେତେ ପ୍ରଭାବ ଅଛି? ତେଣୁ ଯେଉଁ ଲୋକମାନେ କହୁଛନ୍ତି ଯେ ଆମେ ସବୁ ଡେଉଁରିଆରୁ କିଛି କିଛି ଫଳ ପାଇଛୁ, ମାନେ ରେଜଲ୍ଟ ତାଙ୍କୁ ମିଳିଛି, ଏଇଟା ହେଉଛି ସେମାନଙ୍କର ଗୋଟେ ମନସ୍ତାତ୍ତ୍ୱିକ ପ୍ରଭାବ, ବିଶ୍ୱାସ। ତାକୁ ଇଂଲିଶରେ କୁହାହେଉଛି ବା in the language of medical science it is called placebo effect. ୟାର କୌଣସି ଆକ୍ଚୁଆଲ ଇଫେକ୍ଟ ନାହିଁ। ନ ପିନ୍ଧିଥିଲେ ମଧ୍ୟ ସେଇଆ ଘଟିଥାନ୍ତା, କିନ୍ତୁ ତାଙ୍କୁ ମନକୁ ବୁଝେଇଲା ଭଳିଆ ଏ ଗୋଟେ ପ୍ରଭାବ। ଏବଂ ତାକୁ ସେମାନେ ବାହାରେ ଯାଇକି ଯେତେବେଳେ କିଛି ଘଟିଯାଏ କହନ୍ତି, ବାଜା ବଜାନ୍ତି ଏବଂ ଲୋକମାନେ ଜାଣନ୍ତି ଏବଂ ଅନ୍ୟମାନେ ଯାଇକି ମଧ୍ୟ ସେ ଡେଉଁରିଆ କିଣନ୍ତି। ଆଉ ଯେଉଁମାନଙ୍କର ଘଟେନି, ସେମାନେ ଚୁପଚାପ ବସନ୍ତି। ତେଣୁ ଆଉ ନେଗେଟିଭ ପ୍ରଭାବ କିଛି ଡେଉଁରିଆର ନାହିଁ। ବୁଝିଲେ ତ? ଇଏ ହେଉଛି ଡେଉଁରିଆର ପ୍ରଭାବ ଏବଂ ସାମାଜିକ ବିଶ୍ୱାସ। ଏବେ ନିଷ୍ପତ୍ତି ଆପଣଙ୍କର। ଆପଣ ଚିନ୍ତା କରନ୍ତୁ ଯେ ଡେଉଁରିଆ ପିନ୍ଧିବେ କି ନ ପିନ୍ଧିବେ, ଅନ୍ୟମାନଙ୍କୁ ଉତ୍ସାହିତ କରିବେ କି ନିରୁତ୍ସାହିତ କରିବେ। କିନ୍ତୁ ଗୋଟିଏ ମାତ୍ର ମୁଁ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅପିଲ କରିବି ଯେ ସମୟ ବଦଳୁଛି। ଏଇ ଯେଉଁ ଜିନିଷ ଡେଉଁରିଆ ପଛରେ ଯାଇ ଯଦି ଆମେ ଡେଉଁରିଆ ପିନ୍ଧିଲେ, ଆମେ ତ ଯାହା କ'ଣ ଅବୈଜ୍ଞାନିକ ଚିନ୍ତାଧାରାର ଶିକାର ହେଲେ ଠିକ୍ ଅଛି, କିନ୍ତୁ ଆମ ପିଲା ଛୁଆମାନେ ସିଏ ବି ହେଲେ। ଏବଂ ଯେଉଁ ଲୋକଟିକୁ ଆପଣ ଯାଇକିରି କ'ଣ ଏନକରେଜମେଣ୍ଟ କଲେ, ଯେଉଁ ଲୋକଟି ଡେଉଁରିଆ ଆପଣଙ୍କୁ ଦଉଛି, ସେ ଲୋକଟି ମଧ୍ୟ ବର୍ବାଦ ହେଇଗଲା। ସିଏ ଜାଣିଛି ଯେ ଏଇଟା କିଛି ନୁହଁ, ଆପଣ ବିଶ୍ୱାସ କରୁଛନ୍ତି ବୋଲି ସେ କ'ଣ ଫୁଙ୍କା ଫୁଙ୍କି ମନ୍ତୁରା ଇତ୍ୟାଦି କରିକି ଦଉଛି। ଏବଂ ସିଏ ଫୁଙ୍କି ଦେଲେ କ'ଣ ତାର ହାଇଡ୍ରୋଜେନ ଗ୍ୟାସ୍ ତା ପାଟିରୁ ବାହାରି ପଡ଼ିବ? ଆଉ ଆପଣ ଫୁଙ୍କି ଦେଲେ ହବନି? ବାୟୁମଣ୍ଡଳରେ ତ ଯାହା ଅଛି ଏୟାର, ଆପଣ ଫୁଙ୍କିଲେ ଯାହା, ସିଏ ଫୁଙ୍କିଲେ ସେୟା। କିନ୍ତୁ ଆମର ଚିନ୍ତାଧାରା ବଦଳୁନି। ଦୟାକରି ଏବେ ସମୟ ଆସିଛି to think scientifically so that ଏଇ ଯେଉଁ ସମାଜରେ ଯେତେ ଗୁଡ଼ିଏ ଅନ୍ଧବିଶ୍ୱାସ ଅଛି, ସେଗୁଡ଼ିକ ଆସ୍ତେ ଆସ୍ତେ ଦୂର ହେବ। ଏଇଟା କାହିଁକି ମୁଁ ଏତେ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି ଜାଣିଛନ୍ତି? Because it is my constitutional duty. ମୋର ଗୋଟେ ସାମ୍ବିଧାନିକ ଦାୟିତ୍ୱ ରହିଛି as per the directive principle of state policy ଯେ ସମାଜରେ ଯେଉଁଗୁଡ଼ିକ ସବୁ ଅବୈଜ୍ଞାନିକ ଜିନିଷ ଅଛି, ଯଦି ତାକୁ ଦୂର କରିପାରିଲେ, ତାହେଲେ ଆପଣ ଜଣେ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରୁଛନ୍ତି ବୋଲି ଜଣାପଡ଼ିବ। ତେଣୁ ମୁଁ ଖୁସି ହେବି ଯଦି ଏଇ ଆଲୋଚନାଟି ଆପଣଙ୍କ ମନରେ ଟିକିଏ ରେଖାପାତ କରିଥିବ ବା ଆପଣଙ୍କର ଯେଉଁ ବିଶ୍ୱାସ ଅଛି ତାକୁ ଟିକେ ହଲଚଲ କରିଥିବ। ଦୁଃଖୀ ହେବିନି, ଖୁସି ହେବି। କାହିଁକି ନା ଆପଣ ୟା ପରେ ଚିନ୍ତା କରିବା ଆରମ୍ଭ କରିବେ। ପୁଣି ଦେଖାହବ ଆଗାମୀ ଭିଡ଼ିଓରେ ଏଇଭଳି ଆଉ ଗୋଟିଏ ବିଷୟ ଉପରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।